ମାନସ ବେହେରା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା। ଆପଣଠୁ ଜାଣିବା ପାଇଁ ଚାହିଁବୁ, 18 ଦିନ, ମାତ୍ର 18 ଦିନ ଭିତରେ ଇସ୍ରାଏଲ ହମାସର ଇଏ ଯୁଦ୍ଧ ବିରତି ଭାଙ୍ଗି ସାରିଛି। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ନେତାନ୍ୟାହୁଙ୍କର ଇଏ ନିର୍ଦ୍ଦେଶ ରହୁଛି। ଆଗାମୀ ସମୟରେ କ'ଣ ଦେଖୁଛନ୍ତି, ସ୍ଥିତି କେତେ ଭୟଙ୍କର ହୋଇପାରେ?
ମୂଳରୁ ଆଶଙ୍କା କରାଯାଉଥିଲା ଇସ୍ରାଏଲ ଉଲ୍ଲଂଘନ କରିବ ବିଭିନ୍ନ ଆଳ ଦେଇକି ଏବଂ ପୁଣି ଆକ୍ରମଣ କରିବ ନେତାନ୍ୟାହୁଙ୍କର ନିଜର ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ। ଯଦିଓ ଜେଡି ଭାନ୍ସ ଯାଇଥିଲେ ଏବଂ କହିଥିଲେ ଛୋଟ ମୋଟ ଘଟଣା ହବ, କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପଙ୍କର ଯୁଦ୍ଧବିରତି ବଳବତ୍ତର ରହିଛି। କିନ୍ତୁ ଆଜି ଯେଉଁଭଳି ଭାବରେ ନେତାନ୍ୟାହୁ ସରକାରୀ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଆଇଡିଏଫ କୁ ଶକ୍ତିଶାଳୀ ଆକ୍ରମଣ କରିବା ପାଇଁ, ଏବଂ ପ୍ରଥମ ଆକ୍ରମଣରେ 20 ଜଣ ପାଲେଷ୍ଟାଇନୀୟ ନାଗରିକର ମୃତ୍ୟୁ ହୋଇଛି, ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ କ୍ଷତାକ୍ତ ହେଇଛନ୍ତି, ସେଥିରେ ମହିଳା ଶିଶୁ ମଧ୍ୟ ଅଛନ୍ତି। ଏବଂ ଆଲ ଶିଫା ହସ୍ପିଟାଲ ପାଖରେ ବମିଂ ହେଇଛି, ମିଜାଇଲ ପଡିଛି। ଏବଂ ଦେଖିବେ ଯଦି ଯେବେଠାରୁ ଯୁଦ୍ଧବିରତି ଘୋଷଣା ହେଲା, ତା ଭିତରେ 94 ଜଣ ପାଲେଷ୍ଟାଇନୀୟ ନାଗରିକ ପ୍ରାଣ ହରାଇ ସାରିଲେଣି ଗାଜାରେ। ତେଣୁ ବର୍ତ୍ତମାନ ଯୋଉ ବଡି ଫେରାଇବା କଥା, ମୃତ ପଣବନ୍ଦୀ ମାନଙ୍କର ମୃତ ଶରୀରକୁ ଫେରାଇବା କଥା, ସେଇଟା ବାଧାପ୍ରାପ୍ତ ହଉଛି। ଇଏ ବିଭିନ୍ନ ଆଳ ଦେଇକି ଆକ୍ରମଣ କରୁଛି। ବର୍ତ୍ତମାନ ସୁଦ୍ଧା 68,500ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି ଗାଜାରେ। ଗାଜା ଏକ ଧ୍ୱଂସ ସ୍ତୂପରେ ପରିଣତ ହେଇଛି। ଯେତେବେଳେ ସ୍ୱାଭାବିକ ପ୍ରକ୍ରିୟାକୁ ଫେରୁଛି ଏବଂ ରିଲିଫ ମେଟେରିଆଲ ପହଞ୍ଚୁଛି, ଲୋକମାନେ କଣ କରିବେ ତାଙ୍କର ଭବିଷ୍ୟତ ନେଇକି ଚାଲିଛି, ସେଇ ସମୟରେ ପୁଣି ନେତାନ୍ୟାହୁ ଅଭିଯୋଗ କରିଛନ୍ତି ହମାସ ଗୋଟେ ଇସ୍ରାଏଲ ସୈନ୍ୟ ଜଣକୁ ଆକ୍ରମଣ କରିଛନ୍ତି, ତାର ପ୍ରତି ଆକ୍ରମଣରେ ଏକଥା କରାଯାଉଛି। ଏଇ ୟାକୁ ହମାସ ଅସ୍ୱୀକାର କରୁଛି। ଯଦିଓ ଘଟଣା ବି ସତ୍ୟ ହୁଏ, ସେ ଜଣେ ଇସ୍ରାଏଲ ସୈନ୍ୟକୁ ଆକ୍ରମଣ କରିଛନ୍ତି, ସେଟା ଅନୁଧ୍ୟାନ ନ କରିକି ବା ତାକୁ ଆଲୋଚନା ମାଧ୍ୟମକୁ ନ ଆଣିକି ପୁଣି ନିରୀହ ନାଗରିକ ମାନଙ୍କର, ସିଭିଲିଆନ ମାନଙ୍କ ଉପରେ ଆକ୍ରମଣ କରିବା, ଇଏ କୋଉଠି ନା କୋଉଠି ଇସ୍ରାଏଲର ଭିତିରି ଉଦ୍ଦେଶ୍ୟ, ଯୋଉଟା ତାର ଗୁପ୍ତ ଏଜେଣ୍ଡା ଯେ ଗାଜାକୁ ଧ୍ୱଂସ କରିବ, ସେ ପୁଣି ଥରେ ଧୈର୍ଯ୍ୟ ନାହିଁ, ମାତ୍ର 18 ଦିନ ଭିତରେ ପୁଣି ଆକ୍ରମଣ କରିକି ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରୁଛି। ଆଶା କରିବା ଯେ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ, ମଧ୍ୟସ୍ଥି କାତାର ଏବଂ ଇଜିପ୍ଟ ମଧ୍ୟ ହସ୍ତକ୍ଷେପ କରିବେ। କିନ୍ତୁ ବିଶ୍ୱରେ ସମସ୍ତଙ୍କର ଧୈର୍ଯ୍ୟଚ୍ୟୁତି ହେଇଗଲାଣି। ଆମେ ବାରମ୍ବାର, ଆଜି ନୁହେଁ, 1948ରୁ ଦେଖି ଆସୁଛୁ, ଇସ୍ରାଏଲ ଏବଂ ତାକୁ ସପୋର୍ଟ କରୁଥିବା ଆମେରିକା ବା ଇଂଲଣ୍ଡ ବାରମ୍ବାର ଏଇ ଯୋଉ ଶାନ୍ତି ରାଜିନାମାକୁ ଉଲ୍ଲଂଘନ କରିଛନ୍ତି, ଏବେ ମଧ୍ୟ ସେଇ କଥା କରୁଛନ୍ତି। ତେଣୁ ଏଥିରେ ପଣବନ୍ଦୀ ମାନେ ଜୀବନ୍ତ ତ ଆଉ କିଏ ନାହାନ୍ତି ବୋଧହୁଏ। ଯିଏ ମୃତ ଅଛନ୍ତି ତାଙ୍କ ମୃତ ଶରୀରକୁ ଫେରାଇବାର ପ୍ରକ୍ରିୟା ବାଧାପ୍ରାପ୍ତ ହବ। ଏବଂ ବର୍ତ୍ତମାନ ଯୋଉ ଟ୍ରିଟମେଣ୍ଟ ଚାଲିଛି ଲୋକଙ୍କର, ଯୋଉମାନେ କ୍ଷତାକ୍ତ ହେଇକି ଅଛନ୍ତି ଇଏ ଆକ୍ରମଣ ନୁହେଁ, ଆଗରୁ ଯୋଉ ଆକ୍ରମଣରେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହବ। ଏବଂ ଯୋଉ ମୌଳିକ ପଦାର୍ଥ, ପାଣି, ଖାଦ୍ୟ ଇତ୍ୟାଦି ଇଏ ଯିବାରେ ବା ପହଞ୍ଚିବାରେ ମଧ୍ୟ ବାଧାପ୍ରାପ୍ତ ହବ। ତେଣୁ ଇସ୍ରାଏଲ ଏବଂ ହମାସ ଉଭୟ ଇଏ ଆକ୍ରମଣ ପ୍ରତି ଆକ୍ରମଣ ତୁରନ୍ତ ବନ୍ଦ କରିବା ଆବଶ୍ୟକ।
ନିହାତି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ରହୁଛି, କାରଣ 18 ଦିନ, ମାତ୍ର 18 ଦିନରେ ଭାଙ୍ଗିଛି ଇସ୍ରାଏଲ ହମାସର ଯୁଦ୍ଧବିରତି। ହମାସର ଅସ୍ତ୍ରଭଣ୍ଡାର ତା ସହିତ ସୁଡ଼ଙ୍ଗ ଉପରେ ବୋମାମାଡ଼ କରାଯାଇଛି। 30 ପାଲେଷ୍ଟାଇନ ନାଗରିକ ମଧ୍ୟ ନିହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।